ଅକ୍ଟୋବର 2 ତାରିଖ ଦିନ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସରେ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟଠାରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଟିକିନନୀ ସାହୁ ସଭାପତିତ୍ୱ କରିଥିଲେ। ଏହି ବୈଠକରେ 11ଟି ଗ୍ରାମର ସମସ୍ତ ୱାର୍ଡ ମେମ୍ବର, ଗାଁ ସାଥୀର ସଭାପତି ଏବଂ ଅନେକ ଶ୍ରମିକ ଉପସ୍ଥିତ ଥିଲେ। ଆସନ୍ତା 21-22ରେ ଥିବା କାମଗୁଡ଼ିକ ବିଷୟରେ ଗ୍ରାମ ରୋଜଗାର ସେବକ ଶାନ୍ତନୁ କୁମାର ସାହୁ ବୈଠକରେ କାମଗୁଡ଼ିକର ବିଷୟରେ ଉପସ୍ଥାପନ କରିଥିଲେ। ଏହି ଗ୍ରାମସଭାରେ ନୋଡାଲ ଅଫିସର ବିକାଶ ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ରଞ୍ଜିତ ସିଂ ବରିହା, ଏନ୍ଆର୍ଜିଏ ଆସିଷ୍ଟାଣ୍ଟ ସୁନୀଲ ସାହୁ, ସମାଜସେବୀ ଯତୀନ୍ଦ୍ର ସାହୁ, ଗାଁ ସାଥୀର ସଭାପତି ସୁବାକର ସାହୁ, ଯୋଗାଣ ସହାୟକ କୃଷ୍ଣଚନ୍ଦ୍ର ପାଣ୍ଡେ ମଧ୍ୟ ଉପସ୍ଥିତ ଥିଲେ। ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।